ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ।
ନମ୍ବର 1, ଫେବୃଆରୀ 27ରେ କୃଷକଙ୍କୁ ମିଳିବ ପିଏମ୍ କିଷାନର 13ତମ କିସ୍ତି। ହୋଲି ପୂର୍ବରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ହିତାଧିକାରୀଙ୍କୁ 13ତମ କିସ୍ତି ଜାରି କରିବେ କେନ୍ଦ୍ର ସରକାର। କେନ୍ଦ୍ର ସରକାର 13ତମ କିସ୍ତି ରିଲିଜ୍ କରିବା ପାଇଁ ତାରିଖ ଏବଂ ସମୟ ଘୋଷଣା କରିଛନ୍ତି। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଶନିବାର ଟ୍ୱିଟ୍ ଜରିଆରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 27 ଅପରାହ୍ନ 3ଟାରେ କର୍ଣ୍ଣାଟକ ବେଲଗାଭିରୁ 13ତମ କିସ୍ତି ଜାରି କରିବେ। ପିଏମ୍ ମୋଦି 8 କୋଟିରୁ ଅଧିକ କୃଷକଙ୍କ ବ୍ୟାଙ୍କ ଖାତାକୁ ଡିବିଟି ଜରିଆରେ ଟଙ୍କା ଟ୍ରାନ୍ସଫର କରିବେ। ନମ୍ବର 2, ସରକାରୀ ସ୍କୁଲ ପିଲାଙ୍କୁ ଦିଆଯିବ ନୋଟବୁକ୍, କହିଲେ ଗଣଶିକ୍ଷା ମନ୍ତ୍ରୀ। ଏଣିକି ଘରୋଇ ସ୍କୁଲ ଭଳି ସରକାରୀ ସ୍କୁଲ ପିଲାଙ୍କୁ ନୋଟବୁକ୍ ଦିଆଯିବ, ଯେଉଁଥିରେ ପିଲାଙ୍କୁ ହୋମୱାର୍କ ଓ ଶିକ୍ଷକମାନେ କ'ଣ ପାଠ ପଢ଼ାଉଛନ୍ତି ସେ ନେଇ ନୋଟବୁକ୍ରେ ଉଲ୍ଲେଖ ରହିବ, ଯାହାଫଳରେ ଅଭିଭାବକମାନେ ଜାଣିପାରିବେ ପିଲା କ'ଣ ପଢ଼ୁଛି। ଚଳିତ ବଜେଟରେ ଶିକ୍ଷା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ସରକାର। ନମ୍ବର 3, ଏପ୍ରିଲରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ସରକାରୀ ସ୍କୁଲରେ ହାଇସ୍କୁଲ ପାଠ୍ୟକ୍ରମରେ ଏଣିକି ଏପ୍ରିଲ ମାସରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ନୂଆ ଶିକ୍ଷାବର୍ଷ ଏପ୍ରିଲରୁ ଆରମ୍ଭ ହୋଇ ମାର୍ଚ୍ଚ 2024 ପର୍ଯ୍ୟନ୍ତ ଚାଲିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ବୋର୍ଡ ପକ୍ଷରୁ କୁହାଯାଇଛି, 2022-23 ଶିକ୍ଷାବର୍ଷରେ ଯେଉଁ ପାଠ୍ୟକ୍ରମ ପ୍ରଚଳିତ ହୋଇଥିଲା, ନୂତନ ଶିକ୍ଷାବର୍ଷ 2023-24ରେ ମଧ୍ୟ ସେହି ପାଠ୍ୟକ୍ରମ ପ୍ରଚଳିତ ହେବ। ନୂତନ ଶିକ୍ଷାବର୍ଷରେ ମୂଲ୍ୟାୟନ ଶୈଳୀ ମଧ୍ୟ ପୂର୍ବପରି ରହିବ। ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ପୂର୍ବରୁ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିରେ ଷ୍ଟାର ମାର୍କ ଚିହ୍ନିତ ବିଷୟ ପଢ଼ାଯାଉନଥିବା ତଥା ପରୀକ୍ଷାରେ ପଢ଼ୁନଥିବା ବେଳେ ନୂଆ ଶିକ୍ଷାବର୍ଷ 2023-24ରେ ସେହି ଷ୍ଟାର ଚିହ୍ନିତ ବିଷୟ ପଢ଼ାଯିବ। ପରୀକ୍ଷାରେ ଏହି ବିଷୟରୁ ପ୍ରଶ୍ନ ମଧ୍ୟ ଆସିବ ବୋଲି ସ୍ପଷ୍ଟ କରିଛି ବୋର୍ଡ। ଏଥିସହିତ ଚଳିତ ବର୍ଷ ଯେଉଁଭଳି ପ୍ରଶ୍ନପତ୍ର ଏବଂ ପରୀକ୍ଷା ଶୈଳୀ ରହିଛି, ନୂତନ ଶିକ୍ଷାବର୍ଷରେ ମଧ୍ୟ ଠିକ୍ ସେମିତି ରହିବ। ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଛାତ୍ରଛାତ୍ରୀ ବୋର୍ଡ ୱେବସାଇଟ୍ www.bseodisha.ac.inକୁ ଯାଇ ଏ ସଂକ୍ରାନ୍ତ ବିବରଣୀ ପାଇପାରିବେ। ନମ୍ବର 4, ବାହାରିଲା ସୈନିକ ସ୍କୁଲ ଏଣ୍ଟ୍ରାନ୍ସ ରେଜଲ୍ଟ। ସର୍ବଭାରତୀୟ ସୈନିକ ସ୍କୁଲ ଏଣ୍ଟ୍ରାନ୍ସ ପରୀକ୍ଷା 2023ର ରେଜଲ୍ଟ ପ୍ରକାଶ ପାଇଛି। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ମେରିଟ୍ ତାଲିକା ପ୍ରକାଶ କରାଯାଇଛି। ଏନେଇ ଭୁବନେଶ୍ୱର ସୈନିକ ସ୍କୁଲର ଅଧ୍ୟକ୍ଷ ଶନିବାର ସୂଚନା ଦେଇଛନ୍ତି। ଏଣ୍ଟ୍ରାନ୍ସରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ ସ୍କୁଲ ୱେବସାଇଟ୍ mes.ncog.gov.in/sainik school e କାଉନସିଲିଂରେ ସେମାନଙ୍କର ନାଁ ରେଜିଷ୍ଟ୍ରେସନ କରିବା ପାଇଁ କୁହାଯାଇଛି। ନାଁ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ ବୋଲି ସ୍କୁଲ ପକ୍ଷରୁ କୁହାଯାଇଛି। ଏହାପରେ ଖୁବ୍ ଶୀଘ୍ର ସୈନିକ ସ୍କୁଲ ଏବଂ ନ୍ୟୁ ସୈନିକ ସ୍କୁଲରେ ନାମଲେଖା ପାଇଁ ପିଲାଙ୍କୁ ଇ କାଉନସିଲିଂ କରାଯିବ। ଇ କାଉନସେଲିଂ ପ୍ରକ୍ରିୟା ଜାଣିବା ପାଇଁ ନିୟମିତ ସ୍କୁଲର ଅଫିସିଆଲ ସାଇଟ୍ ଦେଖିବାକୁ ସୈନିକ ସ୍କୁଲ ଅଧ୍ୟକ୍ଷ ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କୁ ଅନୁରୋଧ କରିଛନ୍ତି। ପାଣିପାଗ ସୂଚନା, ଏଥର ତାତିରୁ ମିଳିବନି ନିସ୍ତାର। ଆସନ୍ତା ମାର୍ଚ୍ଚରୁ ତାପମାତ୍ରା ଛୁଇଁବ 40 ଡିଗ୍ରୀ। ଚଳିତ ବର୍ଷ ମେ ନୁହେଁ, ଆସନ୍ତା ମାର୍ଚ୍ଚରୁ ଛୁଇଁବ ତାପମାତ୍ରା 40 ଡିଗ୍ରୀ। ଫେବୃଆରୀରୁ ଆରମ୍ଭ ହୋଇଥିବା ତାତିରୁ ମିଳିବନି ନିସ୍ତାର। ପାଣିପାଗ ବିଶେଷଜ୍ଞ ଏମିତି କିଛି ଆକଳନ କରିଛନ୍ତି। ନଭେମ୍ବରରୁ ବର୍ଷା ହୋଇନାହିଁ। ସେହିପରି ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେବାକୁ ଥିବା ଏଲିନୋ ଏହାର କାରଣ ବୋଲି ଦର୍ଶାଯାଇଛି। ଏପଟେ ମାର୍ଚ୍ଚ 1 ପର୍ଯ୍ୟନ୍ତ ପାଣିପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା ମାର୍ଚ୍ଚ 1ରୁ ବଢ଼ିବ ତାତି। ଫେବୃଆରୀ ମାସରେ ଥିବା 38 ଡିଗ୍ରୀ ତାପମାତ୍ରା ମାର୍ଚ୍ଚ ମାସରୁ 40 ଡିଗ୍ରୀ ସେଲସିୟସକୁ ବୃଦ୍ଧି ପାଇବ। ନଭେମ୍ବରରୁ ବର୍ଷା ହୋଇନଥିବାରୁ ତାତି ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ଚଳିତ ଫେବୃଆରୀ 25ରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ତାପମାତ୍ରା 38 ଡିଗ୍ରୀ ମଧ୍ୟରେ ରହିବ। କିନ୍ତୁ ମାର୍ଚ୍ଚ 6 ପରଠାରୁ ଅନେକ ସ୍ଥାନରେ ପାରଦ 40 ଡିଗ୍ରୀ ଛୁଇଁବା ନେଇ ପୂର୍ବାନୁମାନ କରାଯାଉଛି। ନମ୍ବର 6, 2 ଦିନିଆ କୋରାପୁଟ ଗସ୍ତରେ ମୁଖ୍ୟ ଶାସନ ସଚିବ। 2 ଦିନିଆ କୋରାପୁଟ ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ପ୍ରଥମ ଦିନ ସେ ଜୟପୁରରେ ପହଞ୍ଚିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ସେଠାରେ ଚାଲିଥିବା ନିର୍ମାଣାଧୀନ କାମ ବୁଲି ଦେଖିଥିଲେ। ଏହାପରେ ସେ ଗୁପ୍ତେଶ୍ୱର ମନ୍ଦିର ଅଭିମୁଖେ ଯାଇଥିଲେ। ମୁଖ୍ୟ ଶାସନ ସଚିବ ଗୁପ୍ତେଶ୍ୱର ମନ୍ଦିରରେ ସମୀକ୍ଷା କରିବା ପରେ ଜୟପୁର ଜଗନ୍ନାଥ ସାଗର ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଆଜି ସୁରେଶ ଚନ୍ଦ୍ର ମହାପାତ୍ର କୋଟିଆ ଓ ଦେଓମାଳି ଗସ୍ତରେ ଯିବେ ବୋଲି ଜଣାପଡ଼ିଛି। ସୂଚନା ଥାଉକି, ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରକୁ ରୂପାନ୍ତରିତ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 7, କ୍ରିପ୍ଟୋ ନିୟନ୍ତ୍ରଣ ପାଇଁ ଆସିପାରେ ନିୟମାବଳୀ। କ୍ରିପ୍ଟୋ ସମ୍ପତ୍ତିକୁ ନେଇ ଆସିପାରେ ଆଇନ। ଜି-20ର ଅଧ୍ୟକ୍ଷ ଭାରତ ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷ ଏବଂ ଆର୍ଥିକ ସ୍ଥିରତା ବୋର୍ଡକୁ କ୍ରିପ୍ଟୋ ସମ୍ପତ୍ତି ଉପରେ ବୈଶ୍ୱିକ ଦସ୍ତାବିଜ ପ୍ରସ୍ତୁତ କରିବା ପାଇଁ କହିଛି। କ୍ରିପ୍ଟୋ ସମ୍ପତ୍ତିଗୁଡ଼ିକର ନିୟନ୍ତ୍ରଣ ପାଇଁ ଏକ ସମନ୍ୱିତ ଏବଂ ସାମଗ୍ରିକ ନୀତି ନିର୍ମାଣରେ ଏହାକୁ ବ୍ୟବହାର କରାଯିବ। ଶନିବାର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଜାରି ଏକ ବୟାନରେ ଏହି ସୂଚନା ଦିଆଯାଇଛି। ଏହା ଅନୁସାରେ ଜି-20 ଦେଶର ଅର୍ଥନୀତି ଏବଂ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣରଙ୍କ ବେଙ୍ଗାଲୁରୁରେ ଜାରି ବୈଠକ ସମୟରେ ଆଇଏମ୍ଏଫ୍ ଏବଂ ଏଫ୍ଏସ୍ବି ଏହି ମିଳିତ ଦସ୍ତାବିଜ ଆଗତ କରିପାରେ। ଅର୍ଥ ମନ୍ତ୍ରଣାଳୟ କହିଛି, ପଲିସି ଫ୍ରେମୱାର୍କର ଆବଶ୍ୟକତା ଉପରେ ଜାରି ଆଲୋଚନାକୁ ପୂରା କରିବା ପାଇଁ ଭାରତର ଅଧ୍ୟକ୍ଷତାରେ ଜି-20 ଆଇଏମ୍ଏଫ୍ ଏବଂ ଏଫ୍ଏସ୍ବିକୁ ମିଳିତ ପ୍ରଯୁକ୍ତି ଦସ୍ତାବିଜର ପ୍ରସ୍ତାବ ଦେଇଛି। ଏହା କ୍ରିପ୍ଟୋ ସମ୍ପତ୍ତିର ବ୍ୟାପକ ଆର୍ଥିକ ଏବଂ ନିୟାମକ ମାମଲାକୁ ତଦାରଖ କରିବ। ଏହାଦ୍ୱାରା କ୍ରିପ୍ଟୋ ସମ୍ପତ୍ତିକୁ ନେଇ ସମନ୍ୱିତ ଏବଂ ସାମଗ୍ରିକ ନୀତି ପ୍ରସ୍ତୁତ ହୋଇପାରିବ। ନମ୍ବର 8, ରୁଷ ଭାରତ ଚୀନ ପାଇଁ ୟୁକ୍ରେନ ଉପରେ ପରମାଣୁ ଅସ୍ତ୍ର ପ୍ରୟୋଗ କରିପାରୁନାହିଁ, କହିଲେ ଆଣ୍ଟୋନି ବ୍ଲିଙ୍କେନ୍। ରୁଷିଆ ଯୁଦ୍ଧ ସମାପ୍ତ ପାଇଁ ୟୁକ୍ରେନ ଉପରେ ନ୍ୟୁକ୍ଲିୟର ଅସ୍ତ୍ର ବ୍ୟବହାର କରିସାରନ୍ତାଣି। କେବଳ ଭାରତ ଚୀନ ପାଇଁ ସେ ଏପରି କରିପାରୁନାହିଁ ବୋଲି ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି। ଆଗକୁ ଜି-20 ସମ୍ମିଳନୀରେ ଯୋଗ ଦେବା ପାଇଁ ବ୍ଲିଙ୍କେନ୍ ଭାରତ ଆସିବେ। ହେଲେ ତା ପୂର୍ବରୁ ରୁଷ ନ୍ୟୁକ୍ଲିୟର ଅସ୍ତ୍ର ବ୍ୟବହାର ରୋକିବାରେ ଭାରତ ଚୀନକୁ ଶ୍ରେୟ ଦେଇଛନ୍ତି ବ୍ଲିଙ୍କେନ୍। ଗଣମାଧ୍ୟମକୁ ସାକ୍ଷାତକାର ଦେଇ ବ୍ଲିଙ୍କେନ୍ କହିଛନ୍ତି ଯେ ପୁଟିନ ଆହୁରି ପ୍ରତିକ୍ରିୟାଶୀଳ ହୁଅନ୍ତେ, କାରଣ ମସ୍କୋରୁ ଆସୁଥିବା ମନ୍ତବ୍ୟରୁ ଏହା ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ପରମାଣୁ ଅସ୍ତ୍ର ବ୍ୟବହାର କରନ୍ତେ। ହେଲେ ସେ ଏଥିରେ ପଛଘୁଞ୍ଚା ଦେଉଛି, କାରଣ ଭାରତ ଚୀନର ପ୍ରଭାବ ତାଙ୍କୁ ଏପରି କରିବାକୁ ବିରତ ରଖୁଛି ବୋଲି ବ୍ଲିଙ୍କେନ୍ କହିଛନ୍ତି। ତେଣୁ ଭାରତ ଚୀନ ହିଁ ରୁଷକୁ ୟୁକ୍ରେନ ଉପରେ ଆକ୍ରମଣରୁ ରୋକିପାରିବେ। ତେଣୁ ସେମାନଙ୍କୁ ମୁଁ ନିବେଦନ କରୁଛି ଯେ ସେମାନେ ଏନେଇ କିଛି ପଦକ୍ଷେପ ନିଅନ୍ତୁ। ନମ୍ବର 9, ମେ 8ରେ ଓଜେଇ ପରୀକ୍ଷା, ଏପ୍ରିଲ 20ରୁ ୱେବସାଇଟ୍ରେ ଆଡମିଟ୍ କାର୍ଡ଼। ମେ 8ରେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ଅନୁଷ୍ଠିତ ହେବ। ଏପ୍ରିଲ 20ରୁ ପରୀକ୍ଷାର୍ଥୀଙ୍କ ଲାଗି ଓଜେଇ ୱେବସାଇଟ୍ରେ ଆଡମିଟ୍ କାର୍ଡ଼ ଉପଲବ୍ଧ ହେବ। ରାଜ୍ୟରେ ଥିବା ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟ କଲେଜର B Pharma, MCA, MSc Computer Science, MBA, Integrated MBA, MTech, MTech Part Time, M Arch ଏବଂ ଏମ୍ ପ୍ଲାନ୍, ଏମ୍ ଫାର୍ମା ଓ ଲାଟେରାଲ ଏଣ୍ଟ୍ରି ବିଟେକ୍ ଓ ଲାଟେରାଲ ଏଣ୍ଟ୍ରି ବି ଫାର୍ମା ପାଠ୍ୟକ୍ରମରେ ନାମ ଲେଖା ଲାଗି ମେ 8, 9, 10, 11, 12 ତାରିଖରେ ପ୍ରବେଶିକା ପରୀକ୍ଷା କରାଯିବ। ମେ 15 ତାରିଖକୁ ରିଜଲ୍ଟ ଡେ ଭାବେ ରଖାଯାଇଛି। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ହେବାକୁ ଥିବା ପରୀକ୍ଷା ଲାଗି ଛାତ୍ରଛାତ୍ରୀ ଓଜେଇ ୱେବସାଇଟ୍ www.ojee.nic.inରେ ଫର୍ମ ପୂରଣ କରିପାରିବେ। ଗତ ଫେବୃଆରୀ 10 ତାରିଖରୁ ଆରମ୍ଭ ହୋଇଥିବା ଆବେଦନ ପ୍ରକ୍ରିୟା ମାର୍ଚ୍ଚ 20 ପର୍ଯ୍ୟନ୍ତ ଚାଲିବ। ନମ୍ବର 10, ରାୟପୁରରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଭବ୍ୟ ସ୍ୱାଗତ, 2 କିଲୋମିଟର ଯାଏଁ ରାସ୍ତାରେ ବିଛାଗଲା ଗୋଲାପ ଫୁଲ। ଛତିଶଗଡ଼ର ନୟା ରାୟପୁରରେ ଆୟୋଜିତ କଂଗ୍ରେସର 85ତମ ରାଷ୍ଟ୍ରୀୟ ଅଧିବେଶନରେ ଯୋଗ ଦେବା ପାଇଁ ଶନିବାର ସକାଳେ କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ରାୟପୁର ପହଞ୍ଚିଛନ୍ତି। ତେବେ ପ୍ରିୟଙ୍କାଙ୍କ ସ୍ୱାଗତ ପାଇଁ ଯେମିତି ବନ୍ଦୋବସ୍ତ କରାଯାଇଥିଲା, ତାହା ଅଦ୍ଭୁତପୂର୍ବ ଥିଲା। ପ୍ରିୟଙ୍କାଙ୍କ ସ୍ୱାଗତରେ ରାୟପୁର ବିମାନବନ୍ଦର ସାମ୍ନାରେ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଉପରେ ଗୋଲାପ ବିଛା ଯାଇଥିଲା। ସମର୍ଥକମାନେ ରାସ୍ତାରେ ପ୍ରିୟଙ୍କାଙ୍କ ଉପରେ ଗୋଲାପ ପାଖୁଡ଼ା ଫିଙ୍ଗି ସ୍ୱାଗତ କରିଛନ୍ତି। ଏଥିପାଇଁ 6000 କିଲୋଗ୍ରାମର ଗୋଲାପ ବ୍ୟବହାର କରାଯାଇଥିଲା। ଏହି ଧରଣର ଭବ୍ୟ ସ୍ୱାଗତ ଦେଖି ସେ ଅଭିଭୂତ ବୋଲି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି। ପ୍ରିୟଙ୍କା ଗାନ୍ଧୀ ଶନିବାର ସକାଳେ ପ୍ରାୟ 8:30ରେ ରାୟପୁରର ସ୍ୱାମୀ ବିବେକାନନ୍ଦ ବିମାନବନ୍ଦରରେ ପହଞ୍ଚିଥିଲେ। ନମ୍ବର 11, ଓଡ଼ିଶା ତେଲେଙ୍ଗାନା ମଧ୍ୟରେ ଗଡ଼ିବ 23 ବସ୍। ଧୀରେ ଧୀରେ ଓଡ଼ିଶାରେ କାୟା ବିସ୍ତାର କରୁଛି କି ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍? ଅବିଭକ୍ତ କୋରାପୁଟରୁ ତେଲେଙ୍ଗାନା ରୁଟ୍ରେ 23 ବସ୍ ଚଳାଚଳ ପାଇଁ ଦୁଇ ରାଜ୍ୟ ଅଧିକାରୀଙ୍କ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଓଡ଼ିଶାର ପାଞ୍ଚଟି ରୁଟ୍ ଏବଂ ତେଲେଙ୍ଗାନାର ଚାରିଟି ରୁଟ୍ରେ ଖୁବ୍ ଶୀଘ୍ର ଗଡ଼ିବ ବସ୍। ସହଜ ହେବ ଦୁଇ ରାଜ୍ୟ ମଧ୍ୟରେ ଯାତାୟାତ। ଏନେଇ ଦୁଇ ରାଜ୍ୟ ପରିବହନ ଅଧିକାରୀଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଛି। ଏନେଇ ଓଡ଼ିଶା ପରିବହନ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନମ୍ବର 12, ବଦଳିଲା ଦୁଇଟି ଜିଲ୍ଲାର ନାମ, କେନ୍ଦ୍ର ଦେଲା ଗ୍ରୀନ୍ ସିଗ୍ନାଲ। କେନ୍ଦ୍ର ସରକାର ମହାରାଷ୍ଟ୍ରର ଦୁଇଟି ଜିଲ୍ଲାର ନାମ ପରିବର୍ତ୍ତନକୁ ଅନୁମୋଦନ କରିଛନ୍ତି। କେନ୍ଦ୍ର ସରକାର ଔରଙ୍ଗାବାଦ ଜିଲ୍ଲାର ନାମ ଛତ୍ରପତି ସମ୍ଭାଜୀ ନଗରରେ ପରିବର୍ତ୍ତନ କରିଥିବା ବେଳେ ଏଥିସହିତ ଓସ୍ମାନାବାଦକୁ ଧାରାଶିବ ନଗରରେ ନାମିତ କରିବାକୁ ଅନୁମୋଦନ ମଧ୍ୟ ଦିଆଯାଇଛି। ପୂର୍ବରୁ ମହାରାଷ୍ଟ୍ର ସରକାର ନାମ ପରିବର୍ତ୍ତନ ପାଇଁ ଘୋଷଣା କରିଥିବା ବେଳେ ବର୍ତ୍ତମାନ ଏହି ପ୍ରସ୍ତାବକୁ କେନ୍ଦ୍ର ସରକାର ମଧ୍ୟ ଅନୁମୋଦନ କରିଛନ୍ତି। ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ନାମରେ ଔରଙ୍ଗାବାଦର ନାମକରଣ ହୋଇଥିବା ବେଳେ ଓସ୍ମାନାବାଦ ନାମ ହାଇଦ୍ରାବାଦର ବିଂଶ ଶତାବ୍ଦୀର ଶାସକଙ୍କ ନାମରେ ରଖାଯାଇଥିଲା। ନମ୍ବର 13, ମାର୍ଚ୍ଚରେ ଦଶମ ଯୁକ୍ତ ଦୁଇ ପରୀକ୍ଷା, ସରିଛି ସମସ୍ତ ପ୍ରସ୍ତୁତି। ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ପ୍ରଶ୍ନପତ୍ର ହବ୍କୁ ପହଞ୍ଚିଯିବ। ସଠିକ୍ ଭାବେ ପରୀକ୍ଷା ପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମାର୍ଚ୍ଚ 10ରେ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ସଠିକ୍ ଭାବେ ପରୀକ୍ଷା ପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯୁକ୍ତ ଦୁଇ ପରୀକ୍ଷା ଲାଗି ପ୍ରସ୍ତୁତି ଶେଷ ହୋଇଛି। ଏଥିପାଇଁ ସବୁ ପ୍ରସ୍ତୁତି କରାଯାଇଛି। କିନ୍ତୁ କିଛି ଅଧ୍ୟାପକ ଦାବି ପୂରଣ ନହେଲେ ପରୀକ୍ଷା ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଏକଥା ଆମ ନଜରକୁ ଆସିଛି। ଅଧ୍ୟାପକଙ୍କ ସହ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଅନୁରୋଧ କରିବୁ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ରାଜ୍ୟର ପ୍ରାଥମିକ ସ୍କୁଲଗୁଡ଼ିକରେ ଥିବା ଶିକ୍ଷକ ଅଭାବ ପୂରଣ ହେବ। ରାଜ୍ୟରେ ଥିବା ପ୍ରାଥମିକ ସ୍କୁଲଗୁଡ଼ିକରେ ମାସ୍ ଟିଚର ରିକ୍ରୁଟମେଣ୍ଟ କରାଯିବ। ନମ୍ବର 14, ନିରପେକ୍ଷ ତଦନ୍ତ ବିଚାର ପାଇଁ ପୀଡ଼ିତାଙ୍କର ମୌଳିକ ଅଧିକାର ରହିଛି, କହିଲେ ସୁପ୍ରିମକୋର୍ଟ। ଉଦ୍ଧବ ସରକାର ବେଳେ ଏକ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଜଣେ ବ୍ୟକ୍ତିଙ୍କୁ ଏନ୍ସିପି ବିଧାୟକଙ୍କ ବଙ୍ଗଳାରେ ମାରପିଟ କରିବା ଘଟଣାରେ ସୁପ୍ରିମକୋର୍ଟ ଶୁଣାଣି କରିବା ବେଳେ କହିଛନ୍ତି, ନିରପେକ୍ଷ ତଦନ୍ତ ବିଚାର ପାଇଁ ପୀଡ଼ିତାଙ୍କର ମୌଳିକ ଅଧିକାର ରହିଛି। ତେଣୁ ଏହି ଘଟଣାରେ ସୁପ୍ରିମକୋର୍ଟ ଶୁକ୍ରବାର ମହାରାଷ୍ଟ୍ର ପୋଲିସକୁ ଅଧିକ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେତେବେଳେ ମନ୍ତ୍ରୀ ଥିଲେ ଏନ୍ସିପିର ବିଧାୟକ ଜିତେନ୍ଦ୍ର ଆହାଦ।
ଏହି ମାରପିଟ ଘଟଣା 2020 ମସିହା ଏପ୍ରିଲ 5 ତାରିଖ ରାତିରେ ହୋଇଥିଲା। ଅଭିଯୋଗ ଅନୁଯାୟୀ କିଛି ପୋଲିସ କର୍ମଚାରୀ ତାଙ୍କୁ ଅପହରଣ କରିନେଇଥିଲେ ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ବଙ୍ଗଳାକୁ। ଦୁଇଜଣିଆ ଖଣ୍ଡପୀଠ ଏହି ମାମଲାରେ ସିବିଆଇ ଯାଞ୍ଚ ଦାବିକୁ ଖାରଜ କରିଛନ୍ତି। ନମ୍ବର 15, ସାଧାରଣ ଲୋକ ଦୁର୍ନୀତିରେ ଛନ୍ଦି ହୋଇଯାଇଛନ୍ତି, କହିଲେ ସୁପ୍ରିମକୋର୍ଟ। ରାଜନୀତିରେ ଅପରାଧୀକରଣ ଶ୍ରେଣୀର ଲୋକଙ୍କୁ ନିର୍ବାଚନରେ ଲଢ଼ିବାକୁ ସୁଯୋଗ ଦିଆନଯାଉ। ସାମାଜିକ କର୍ମୀ, ଆଇନଜୀବୀ ତଥା ବିଜେପି ନେତା ଅଶ୍ୱିନୀ ଉପାଧ୍ୟାୟ ଦାୟର କରିଥିବା ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କେନ୍ଦ୍ର ନିର୍ବାଚନ କମିଶନଙ୍କ ଜବାବ ମାଗିଛନ୍ତି। ଏଥିସହ କହିଛନ୍ତି, ସାଧାରଣ ଲୋକ ଦୁର୍ନୀତିରେ ଛନ୍ଦି ହୋଇଯାଇଛନ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାମଲା ବୋଲି କୋର୍ଟ କହିବା ସହ କେନ୍ଦ୍ର ନିର୍ବାଚନ କମିଶନଙ୍କୁ 3 ସପ୍ତାହ ସମୟ ଦେଇଛନ୍ତି। ଏପ୍ରିଲ 10ରେ କୋର୍ଟ ପୁଣିଥରେ ଏହି ମାମଲାର ଶୁଣାଣି କରିବେ। ଶୁଣାଣି ସମୟରେ ସୁପ୍ରିମକୋର୍ଟ ବଢ଼ୁଥିବା ଦୁର୍ନୀତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ସ୍ତରରେ ଉତ୍ତରଦାୟିତ୍ୱ ରହିବା ଉଚିତ ବୋଲି କୋର୍ଟ କହିଛନ୍ତି। ନମ୍ବର 16, ନୀତିଶ କୁମାର ପ୍ରତି 3 ବର୍ଷରେ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖନ୍ତି, କହିଲେ ଅମିତ ଶାହ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରତି 3 ବର୍ଷରେ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖନ୍ତି। ସେଥିପାଇଁ ସେ କଂଗ୍ରେସ ଏବଂ ଆରଜେଡି ସହ ହାତ ମିଳାଇଛନ୍ତି। ବିଜେପି ହାତ ଛାଡ଼ିବା ପରେ ନୀତିଶ କୁମାର ଆରଜେଡି ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ କଥା ଦେଇ ନିଜେ ପ୍ରଧାନମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖିଛନ୍ତି। ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବଗହାରେ ଏକ ରାଲିରେ ଯୋଗଦେଇ କହିଛନ୍ତି ଯେ ବିହାରରେ ତେଜସ୍ୱୀ ଯାଦବଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପାଇଁ ନୀତିଶ କୁମାର ରାଜି ହୋଇଛନ୍ତି। ସମୟ ଆସିଲେ ସେ ତାଙ୍କୁ ଦାୟିତ୍ୱ ଦେବେ ଆଉ ନିଜେ ପ୍ରଧାନମନ୍ତ୍ରୀ ହେବାକୁ ଇଚ୍ଛା ରଖିଛନ୍ତି। ନମ୍ବର 17, ଭାରତର ପଡ଼ୋଶୀଙ୍କୁ ଲୋନ୍ ଦେଇ ବଡ଼ ଖେଳ ଖେଳୁଛି ଚୀନ, ଚେତେଇଲା ଆମେରିକା। ଚୀନର ଋଣନୀତି ଜାଲରେ ଫସି ଅନେକ ଦେଶ ବର୍ବାଦ ହୋଇଛନ୍ତି। ଶ୍ରୀଲଙ୍କା ଏହାର ପରିଣାମ ମଧ୍ୟ ଭୋଗୁଛି। ଅନ୍ୟପଟେ ଏବେ ପାକିସ୍ତାନର ସ୍ଥିତି ମଧ୍ୟ ଶ୍ରୀଲଙ୍କା ପରି ହୋଇସାରିଛି। ଏହାରି ଭିତରେ ଆମେରିକା ଚେତାବନୀ ଦେଇଛି ଯେ ଭାରତର ପଡ଼ୋଶୀଙ୍କୁ ଲୋନ୍ ଦେଇ ଚୀନ ବଡ଼ ଖେଳ ଖେଳୁଛି। ଆମେରିକା ବିଦେଶ ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଭାରତର ପଡ଼ୋଶୀ ଦେଶ ପାକିସ୍ତାନ ଏବଂ ଶ୍ରୀଲଙ୍କାକୁ ଦେଇଥିବା ଲୋନ୍ ପରବର୍ତ୍ତୀ ଚୀନ ବଳପୂର୍ବକ ଲାଭ ନେଇପାରେ ବୋଲି ଆମେ ଚିନ୍ତିତ ଅଛୁ। ଦକ୍ଷିଣ ଏବଂ ମଧ୍ୟ ଏସିଆ ମାମଲାରେ ସହାୟକ ବିଦେଶ ମନ୍ତ୍ରୀ ଡୋନାଲ୍ଡ ଲୁ ବିଦେଶ ମନ୍ତ୍ରୀ ଆଣ୍ଟନି ବ୍ଲିଙ୍କେନଙ୍କ ଭାରତ ଯାତ୍ରା ପୂର୍ବରୁ ସାମ୍ବାଦିକଙ୍କୁ ପ୍ରତିକ୍ରିୟା ଦେଇ ଏହା କହିଛନ୍ତି। ଆସନ୍ତା ମାର୍ଚ୍ଚ 1ରୁ 3 ଯାଏଁ ଆମେରିକାର ବିଦେଶ ମନ୍ତ୍ରୀ ବ୍ଲିଙ୍କେନ ଭାରତ ଗସ୍ତରେ ଆସିବେ। ନମ୍ବର 18, ଫିଲ୍ମ ନିର୍ମାତା ସତ୍ୟଜିତ ରାୟଙ୍କ ନାମରେ ନାମିତ ହେବ କୋଲକାତା ମେଟ୍ରୋ ଷ୍ଟେସନ। ଓସ୍କାର ବିଜେତା ତଥା ବିଶିଷ୍ଟ ବଙ୍ଗଳା ଚଳଚ୍ଚିତ୍ର ନିର୍ମାତା ସତ୍ୟଜିତ ରାୟଙ୍କ ନାମରେ ସହରର ଅରେଞ୍ଜ ଲାଇନ୍ ମେଟ୍ରୋ ଷ୍ଟେସନର ନାମକରଣ କରାଯିବ। ଏମିତି କରି କୋଲକାତା ମେଟ୍ରୋ ତାଙ୍କୁ ଅର୍ପଣ କରିବ ଶ୍ରଦ୍ଧାଞ୍ଜଳି। ସତ୍ୟଜିତ ରାୟ ମେଟ୍ରୋ ଷ୍ଟେସନ କିଛି ଦିନ ମଧ୍ୟରେ କୋଲକାତାର ପୂର୍ବ ମହାନଗର ବାଇପାସ୍ ଉପରେ ଏହାର ବ୍ୟବସାୟିକ କାର୍ଯ୍ୟ ଆରମ୍ଭ କରିବ। ଏହା ଖୁବ୍ ଶୀଘ୍ର ଉଦ୍ଘାଟନ ହେବ। ସତ୍ୟଜିତ ରାୟଙ୍କ ନାମରେ ଷ୍ଟେସନର ନାମକରଣ ବ୍ୟତୀତ ଷ୍ଟେସନକୁ ତାଙ୍କର ବିଭିନ୍ନ କଳାକୃତି ଦ୍ୱାରା ସଜାଯାଇଛି। ଷ୍ଟେସନକୁ ବିଭିନ୍ନ ଗ୍ରାଫାଇଟ୍ସ ଏବଂ ସତ୍ୟଜିତ ରାୟଙ୍କ ଦ୍ୱାରା ଚିତ୍ରକଳା କରାଯାଇଥିଲା। ସତ୍ୟଜିତ ରାୟଙ୍କ ନାମରେ ନାମିତ ଏକ ଫିଲ୍ମ ପ୍ରତିଷ୍ଠାନ ଏହି ଷ୍ଟେସନ ଅଳ୍ପ ଦୂରରେ ଅବସ୍ଥିତ। ଭାରତ ତଥା ବିଦେଶର ଛାତ୍ର, ପ୍ରଫେସର ଏହି ମେଟ୍ରୋ ଷ୍ଟେସନରେ ପହଞ୍ଚିବା ପରେ କୋଲକାତାର ସତ୍ୟଜିତ ରାୟ ଫିଲ୍ମ ଏବଂ ଟେଲିଭିଜନ ଇନଷ୍ଟିଚ୍ୟୁଟରେ ସହଜରେ ପହଞ୍ଚି ପାରିବେ। ନମ୍ବର 19, ଏହି ପାଞ୍ଚଟି ବ୍ୟାଙ୍କରୁ ଟଙ୍କା ଉଠାଇ ପାରିବେ ନାହିଁ ଜମାକାରୀ। ଆର୍ଥିକ ଅବସ୍ଥା ବିଗିଡ଼ି ଯାଇଥିବା ପାଞ୍ଚଟି କୋଅପରେଟିଭ ବ୍ୟାଙ୍କ ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରତିବନ୍ଧକ ଲଗାଇଛି। ଏହି ପ୍ରତିବନ୍ଧକ ମଧ୍ୟରେ ଟଙ୍କା ଉଠାଣ ଉପରେ ମଧ୍ୟ ନିଷେଧାଦେଶ ଜାରି କରାଯାଇଛି। ଏହି ବ୍ୟାଙ୍କଗୁଡ଼ିକ ଉପରେ ପ୍ରତିବନ୍ଧକ 6 ମାସ ପର୍ଯ୍ୟନ୍ତ ଜାରି ରହିବ। ସେହିପରି ବ୍ୟାଙ୍କଗୁଡ଼ିକ ଆରବିଆଇର ବିନା ଅନୁମତିରେ କାହାକୁ ଋଣ ଦେଇପାରିବେ ନାହିଁ। ଆରବିଆଇ ଦ୍ୱାରା ନିଷିଦ୍ଧ ହୋଇଥିବା ପାଞ୍ଚଟି ବ୍ୟାଙ୍କ ମଧ୍ୟରେ ଏଚସିବିଏଲ୍ ସହକାରୀ ବ୍ୟାଙ୍କ ଲକ୍ଷ୍ନୌ, ଉତ୍ତରପ୍ରଦେଶ, ଆଦର୍ଶ ମିହିଲା ନଗରୀ ସରକାରୀ ବ୍ୟାଙ୍କ ଔରଙ୍ଗାବାଦ, ମହାରାଷ୍ଟ୍ର, ସିମସା ସହକାରୀ ବ୍ୟାଙ୍କ ମଦୁର, କର୍ଣ୍ଣାଟକ, ଉରାଉକୋଣ୍ଡା ସମବାୟ ଟାଉନ ବ୍ୟାଙ୍କ ଆନ୍ଧ୍ରପ୍ରଦେଶ ଏବଂ ଶଙ୍କରରାଓ ମୋହିତେ ପାଟିଲ ସହକାରୀ ବ୍ୟାଙ୍କ ଆକଲୁଜ, ମହାରାଷ୍ଟ୍ର ପ୍ରମୁଖ ରହିଛି। ନିର୍ଦ୍ଦେଶନାମା ମୁତାବକ ଏଚସିବିଏଲ୍ ସହକାରୀ ବ୍ୟାଙ୍କ ଲକ୍ଷ୍ନୌ, ଉତ୍ତରପ୍ରଦେଶ, ଆଦର୍ଶ ମହିଳା ନଗରୀ ସହକାରୀ ବ୍ୟାଙ୍କ ଔରଙ୍ଗାବାଦ, ସିମସା ସହକାରୀ ବ୍ୟାଙ୍କ ମଦୁରର ଗ୍ରାହକମାନେ ସେମାନଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ ନାହିଁ। ନମ୍ବର 20, ରୁଷ ୟୁକ୍ରେନ ମଧ୍ୟରେ ଶାନ୍ତି ପାଇଁ ଭାରତ ରାଜି, କହିଲେ ମୋଦି। ରୁଷ ୟୁକ୍ରେନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା କରିବାକୁ ଭାରତ ରାଜି। କାଲି ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁକ୍ରେନ ବିବାଦରେ ଶାନ୍ତି ପ୍ରତିଷ୍ଠା ପାଇଁ ହେଉଥିବା ସମସ୍ତ ପ୍ରକ୍ରିୟାରେ ଭାରତ ସହଯୋଗ କରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଶନିବାର ଜର୍ମାନୀ ଚାନ୍ସେଲର ଓଲାଫ ସ୍କୋଲ୍ଜଙ୍କ ଆଲୋଚନା ବେଳେ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ। ରୁଷ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବାକୁ ଆମେରିକା ସମେତ ଅନେକ ଦେଶ ଦୀର୍ଘଦିନ ହେଲା ଭାରତକୁ ନିବେଦନ କରିଆସୁଥିଲେ। ରୁଷକୁ ମନାଇବାରେ ଭାରତ ହିଁ ଏକମାତ୍ର ରାଷ୍ଟ୍ର ବୋଲି ପଶ୍ଚିମ ଦେଶଗୁଡ଼ିକର ଧାରଣା ରହିଛି। ତେଣୁ ଶାନ୍ତି ମାର୍ଗ ପାଇଁ ଭାରତ ସବୁ ପ୍ରକାର ସହଯୋଗ କରିବାକୁ ପ୍ରସ୍ତୁତ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନମ୍ବର 21, ଚାଷୀଙ୍କ ପାଇଁ ବିଦ୍ୟୁତ ବିଲ୍ ଛାଡ଼ କଲେ ଯୋଗୀ ଆଦିତ୍ୟନାଥ। ଚାଷୀଙ୍କ ପାଇଁ ବିଦ୍ୟୁତ ବିଲ୍ ଛାଡ଼ କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଜ୍ୟର ଚାଷୀମାନେ ହେବେ ଉପକୃତ। ଗତ 2022-23ରେ ରାଜ୍ୟର ଘରୋଇ ଟ୍ୟୁବୱେଲର ବିଦ୍ୟୁତ ବିଲ୍ରେ 50% ରିହାତି ପ୍ରଦାନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏଥିରେ 100% ରିହାତି ଦେବା ପାଇଁ ବ୍ୟବସ୍ଥା କରାଯାଇଛି।
ନିକଟରେ ଉତ୍ତରପ୍ରଦେଶର ଯୋଗୀ ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି। ୟୁପି ସରକାରରେ ଅର୍ଥମନ୍ତ୍ରୀ ସୁରେଶ ଖନ୍ନା ଏହି ବଜେଟ୍ ଉପସ୍ଥାପନ କରିଥିଲେ। ବଜେଟରେ ସମସ୍ତ ବିଭାଗ ସହିତ କୃଷକମାନଙ୍କ ଉପରେ ବିଶେଷ ଧ୍ୟାନ ଦିଆଯାଇଥିଲା। ନମ୍ବର 22, ପୁଟିନ ବର୍ଷକରୁ ଅଧିକ ଦିନ ବଞ୍ଚିବେ ନାହିଁ, କହିଲେ ରୁଷର ପୂର୍ବତନ ସାଂସଦ। ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ଅତି ବେଶୀରେ ଆଉ ବର୍ଷେ ବଞ୍ଚିବେ। ତାଠାରୁ ଅଧିକ ଦିନ ସେ ବଞ୍ଚିପାରିବେ ନାହିଁ। ଆମେ ଅକ୍ଟୋବର 7ରେ ପଡ଼ୁଥିବା ତାଙ୍କର ଆଗାମୀ ଜନ୍ମଦିନ ବେଳେ ତାଙ୍କୁ ଦେଖିବାକୁ ପାଇବା ନାହିଁ। ଜନ୍ମଦିନ ପୂର୍ବରୁ ହିଁ ସେ ଚାଲିଯାଇଥିବେ ବୋଲି ରୁଷର ପୂର୍ବତନ ସାଂସଦ ଇଲିଆ ପୋନୋମାରେଭ ଦାବି କରିଛନ୍ତି। ପୂର୍ବରୁ ଅନେକ ଥର ପୁଟିନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ରିପୋର୍ଟ ପ୍ରକାଶ ପାଇଥିଲା। ସେ କ୍ୟାନ୍ସରଠାରୁ ଆରମ୍ଭ କରି ବିଭିନ୍ନ ମାରାତ୍ମକ ରୋଗରେ ପୀଡ଼ିତ ଅଛନ୍ତି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥିବା ମଧ୍ୟ କୁହାଯାଇଥିଲା। ଏହି ରିପୋର୍ଟରେ କେତେ ସତ୍ୟତା ରହିଛି, ସେ କଥା ଜଣାପଡ଼ିନାହିଁ। କିନ୍ତୁ ଏବେ ପୂର୍ବତନ ସାଂସଦ ପୋନୋମାରେଭ ଦେଇଥିବା ବୟାନ ପୁଣି ପୁଟିନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚର୍ଚ୍ଚା ତୀବ୍ର କରିଛି। ନମ୍ବର 23, କ୍ଷେପଣାସ୍ତ୍ର ପ୍ରସ୍ତୁତ କରି ରଖିଛୁ, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଧମକ ଦେଲା ଇରାନ। ଇରାନର ବରିଷ୍ଠ କମାଣ୍ଡର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଧମକ ଦେଇଛନ୍ତି। ଏଥିପାଇଁ 1650 କିଲୋମିଟର ଦୂର ଲକ୍ଷ୍ୟଭେଦ କରିପାରୁଥିବା ଏକ କ୍ରୁଜ୍ କ୍ଷେପଣାସ୍ତ୍ର ପ୍ରସ୍ତୁତ କରାଯାଇଥିବାର ମଧ୍ୟ ଦାବି କରିଛନ୍ତି। ଇରାନର ବରିଷ୍ଠ କମାଣ୍ଡର ଅମିରାଲି ହାଜିଜାଦେହ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଧମକ ଦେଇ କହିଛନ୍ତି ଯେ ସେ ଖୁବ୍ ଶୀଘ୍ର ତାଙ୍କ କମାଣ୍ଡର ହତ୍ୟାର ପ୍ରତିଶୋଧ ନିଆଯିବ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଇରାନର ଧମକ ଆମେରିକାର ଚିନ୍ତା ବଢ଼ାଇ ଦେଇଛି। ଉଲ୍ଲେଖ ଥାଉ କି, 2020ରେ ଇରାନର ତତ୍କାଳୀନ ସୈନ୍ୟ କମାଣ୍ଡର କାସିମ ସୁଲେମାନି ଆମେରିକାର ଡ୍ରୋନ୍ ଆକ୍ରମଣରେ ନିହତ ହୋଇଥିଲେ। ଏହାର ପ୍ରତିଶୋଧ ନେଇ ଇରାନ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସହିତ ଆମେରିକା ସେନା ଉପରେ ଆକ୍ରମଣ କରିଥିଲା। ନମ୍ବର 24, ଉଦ୍ଧବଙ୍କ ମାତୋଶ୍ରୀରେ ଅରବିନ୍ଦ କେଜରିୱାଲ ଏବଂ ଦଳୀୟ ନେତା। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏବଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶୁକ୍ରବାର ମୁମ୍ବାଇରେ ସାକ୍ଷାତ କରି ଦେଶର ସାମ୍ପ୍ରତିକ ପରିସ୍ଥିତି ଉପରେ ଆଲୋଚନା କରିଥିଲେ। ସନ୍ଧ୍ୟାରେ ସୌଜନ୍ୟମୂଳକ ଫୋନ୍ କଲ୍ ପାଇ ଅରବିନ୍ଦ କେଜରିୱାଲ, ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ଆମ ଆଦମୀ ପାର୍ଟି ସାଂସଦ ରାଘବ ଚଡ୍ଡା ଏବଂ ସଞ୍ଜୟ ସିଂ ମୁମ୍ବାଇର ଉଦ୍ଧବ ଠାକରେଙ୍କ ବାସଭବନ ମାତୋଶ୍ରୀରେ ପହଞ୍ଚିଥିଲେ। ଶିବସେନା ଉଦ୍ଧବ ବାଲାସାହେବ ଠାକରେ ପାର୍ଟି ମୁଖ୍ୟ ଉଦ୍ଧବ ଠାକରେ କହିଛନ୍ତି ଯେ ଆମେ ଅରବିନ୍ଦ କେଜରିୱାଲଙ୍କୁ ସ୍ୱାଗତ କରିଛୁ ଏବଂ ଆମ ଦେଶକୁ ଶକ୍ତିଶାଳୀ କରିବା ପାଇଁ ଆମେ କ'ଣ କରିପାରିବା ସେ ବିଷୟରେ ଆଲୋଚନା କରିଛୁ। ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ସେ ଆଜି ଦେଶର ପରିସ୍ଥିତି ବିଷୟରେ ଆଲୋଚନା କରିଛନ୍ତି। ସେ କହିଛନ୍ତି, ଯୁବକମାନେ ଚାକିରି ପାଇନାହାନ୍ତି। ବଢ଼ୁଥିବା ଦରଦାମ ଲୋକଙ୍କ ଆୟକୁ ଖାଇଦେଇଛି। ତଥାପି ଆୟ ବୃଦ୍ଧି ହେଉନାହିଁ, କେବଳ ଖର୍ଚ୍ଚ ବଢ଼ି ଚାଲିଛି। ନମ୍ବର 25, ଜାପାନରେ 6.1 ତୀବ୍ରତାର ଭୂମିକମ୍ପ ଝଟକା, ନାହିଁ ସୁନାମି ସତର୍କ ସୂଚନା। ଜାପାନରେ 6.1 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଶନିବାର ଉତ୍ତରାଞ୍ଚଳ ରାଜ୍ୟ ହୋକ୍କାଇଡୋରେ ଏହି ଭୂମିକମ୍ପ ହୋଇଥିବା ଆମେରିକା ଜାପାନ ଭୂବିଜ୍ଞାନ ସର୍ବେକ୍ଷଣ ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଭୂକମ୍ପରେ ସୁନାମି ନେଇ ଜାପାନ ସରକାରଙ୍କ ପକ୍ଷରୁ କୌଣସି ସତର୍କ ସୂଚନା ଦିଆଯାଇ ନାହିଁ। ଜାପାନର ଉପକୂଳବର୍ତ୍ତୀ ସହର କୁସିରିଓ ଓ ନେମୁରୋରେ ଏହି ଭୂମିକମ୍ପ ହୋଇଥିଲା। ସୁନାମି ନେଇ କୌଣସି ଆଶଙ୍କା ନାହିଁ ବୋଲି ଜାପାନ ସରକାର କହିଛନ୍ତି। ସ୍ଥାନୀୟ ସମୟ ରାତି 10ଟା 27ରେ ଭୂମିକମ୍ପ ହୋଇଛି, ଯାହାର ଗଭୀରତା 43 କିଲୋମିଟର ରହିଥିବ ବୋଲି ଆମେରିକା ଭୂବିଜ୍ଞାନ ସର୍ବେକ୍ଷଣ ସଂସ୍ଥା କହିଛି। ନମ୍ବର 26, ବିଜେପି କାଉନସିଲରଙ୍କ ବିରୋଧରେ ଆକ୍ରମଣ ଅଭିଯୋଗ ଆଣିଲେ ମେୟର। ଦେଶର ରାଜଧାନୀ ଦିଲ୍ଲୀରେ ଆପ୍ ଓ ବିଜେପି କାଉନସିଲରଙ୍କ ମଧ୍ୟରେ ଜାରି ରହିଥିବା ଘମାସାନ ଚରମ ସୀମାରେ ପହଞ୍ଚିଛି। ଶୁକ୍ରବାର ଏମସିଡିର ସଭାଗୃହରେ ଷ୍ଟାଣ୍ଡିଂ କମିଟି ନିର୍ବାଚନ ବେଳେ ଦୁଇ ଦଳର କାଉନସିଲର ପରସ୍ପରକୁ ଆକ୍ରମଣ କରିଛନ୍ତି। ନବନିର୍ବାଚିତ ମେୟର ଶେଲି ଓବରାୟ ବିଜେପି କାଉନସିଲରଙ୍କ ଗୋଟିଏ ଭୋଟକୁ ନାକଚ କରିଦେବାରୁ ଆରମ୍ଭ ହୋଇଥିଲା ଖଣ୍ଡଯୁଦ୍ଧ। ଏସବୁ ଭିତରେ ମେୟର ଓବରାୟଙ୍କୁ ବିଜେପିର କିଛି କାଉନସିଲର ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସେହିପରି ତାଙ୍କ ସହଯୋଗୀ ଆଶୁ ଠାକୁରଙ୍କୁ ମଧ୍ୟ ଜଣେ ବିଜେପି କାଉନସିଲର ମାଡ଼ ମାରିଥିବା ଶେଲି ଓବରାୟ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ସେହିପରି ସେ ବିଳମ୍ବିତ ରାତିରେ ଏନେଇ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ନମ୍ବର 27, ବ୍ରିଟେନରେ ଭୂକମ୍ପ ଝଟକା, ଲୋକେ କହିଲେ ବୋମା ଫୁଟିବା ପରି ଥିଲା। ବିଶ୍ୱର ଅନେକ ପ୍ରାନ୍ତରେ ବର୍ତ୍ତମାନ ଭୂକମ୍ପର ଝଟକା ଏବଂ ଲୋକଙ୍କ ଭିତରେ ଭୟ ଦେଖିବାକୁ ମିଳିଛି। ଶନିବାର ଭୋର ସକାଳରୁ ବ୍ରିଟେନର ଭୂକମ୍ପ ଅନୁଭବ ହୋଇଛି। ସାଉଥ ୱେଲ୍ସରୁ ୱେଷ୍ଟ ମିଡଲ୍ୟାଣ୍ଡ ଯାଏଁ ଲୋକେ ଭୂକମ୍ପର ଝଟକା ଅନୁଭବ ହୋଇଛି। ଗୁଗୁଲ ଆଣ୍ଡ୍ରଏଡ୍ ଭୂକମ୍ପ ସତର୍କ ପ୍ରଣାଳୀ ଭୂକମ୍ପର ତୀବ୍ରତା 4.2 ଥିବା ନେଇ ଦାବି କରୁଥିବା ବେଳେ ଇଏମ୍ଏସ୍ସି ଭୂକମ୍ପର ତୀବ୍ରତା 3.8 ଥିବା କହିଛି। ଭୂକମ୍ପର କେନ୍ଦ୍ର ରୋହଣାରୁ 12 କିଲୋମିଟର ଦୂରରେ ଥିବାବେଳେ ଏହାର ଗଭୀରତା 2 କିଲୋମିଟର ତଳେ ଥିବା ଜଣାପଡ଼ିଛି। ଅନେକ ଲୋକ ଦାବି କରିଛନ୍ତି ଯେ ଭୂକମ୍ପରେ ସେମାନଙ୍କ ଘର ଦୋହଲି ଯାଇଛି। ନମ୍ବର 28, ଇସାରା ଦେଲେ ସୋନିଆ ଗାନ୍ଧୀ, ରାଜନୀତିରୁ ନେବେ ସନ୍ନ୍ୟାସ। ରାଜନୀତିରୁ ସନ୍ନ୍ୟାସ ନେବେ କି ସୋନିଆ ଗାନ୍ଧୀ? କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ଦୀର୍ଘ ବର୍ଷ ଧରି କଂଗ୍ରେସର ମଙ୍ଗ ଧରି ଆସିଥିବା ସୋନିଆ ଗାନ୍ଧୀଙ୍କୁ ନେଇ ଏବେ ସେମିତି କିଛି ଚର୍ଚ୍ଚା ଚାଲିଛି। ଛତିଶଗଡ଼ର ରାଜଧାନୀ ରାୟପୁରରେ କଂଗ୍ରେସ ପକ୍ଷରୁ ଚାଲିଥିବା ସାଧାରଣ ଅଧିବେଶନରେ ସୋନିଆ ଗାନ୍ଧୀ ଦେଇଥିବା ବକ୍ତବ୍ୟରେ ସେମିତି କିଛି ଇସାରା ଦେଇଛନ୍ତି। ରାୟପୁରରେ କଂଗ୍ରେସ ପକ୍ଷରୁ ଚାଲିଥିବା ତିନିଦିନିଆ ସମ୍ମିଳନୀରେ ଯୋଗଦେଇ ସୋନିଆ କହିଛନ୍ତି ଯେ ଭାରତ ଯୋଡ଼ ଯାତ୍ରା ସହିତ ତାଙ୍କ ଇନିଂସ ଶେଷ ହୋଇଥିବାରୁ ସେ ଖୁବ୍ ଖୁସି ଅଛନ୍ତି। ନମ୍ବର 29, ତୁର୍କୀରେ ଭୂମିକମ୍ପ, 5.5 ତୀବ୍ରତାର ଲାଗିଲା ଝଟକା।
ତୁର୍କୀ ଉପରେ ଯେମିତି ରାଗ ସୁଝାଉଛି ପ୍ରକୃତି। ମହାଭୂମିକମ୍ପ ପରେ ଧ୍ୱଂସସ୍ତୂପରେ ମାଟିଗୋଳି ସାଉଁଟି ଘର ତିଆରି କଲା ବେଳକୁ ପୁଣି ଭୂମିକମ୍ପ ପ୍ରହାର ତୁର୍କୀର ଜନଜୀବନ ଅସ୍ତବ୍ୟସ୍ତ କରି ପକାଇଛି। ଶନିବାର ପୁଣି 5.5 ତୀବ୍ରତାର ଏକ ଭୂମିକମ୍ପ ହୋଇଛି। ନିଗ୍ଦେ ଅଞ୍ଚଳରେ ଏହି ଭୂମିକମ୍ପ ହୋଇଥିବା ତୁର୍କୀ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଫେବୃଆରୀ 6 ତାରିଖରେ ତୁର୍କୀ ସିରିଆରେ ହୋଇଥିବା ଭୂମିକମ୍ପ ଓ 40ଟି ଝଟକାରେ ମୃତ୍ୟୁ ସଂଖ୍ୟା 50,000 ପାର କରିଛି। 5 ଲକ୍ଷ ଆପାର୍ଟମେଣ୍ଟ କ୍ଷତିଗ୍ରସ୍ତ ହୋଇଥିବା ବେଳେ 1 ଲକ୍ଷ ବିଲ୍ଡିଂ ଭୁଶୁଡ଼ି ପଡ଼ିଛି। ଏସବୁ ବିପର୍ଯ୍ୟୟରୁ ଅଣ୍ଟା ସଡ଼କି ଛିଡ଼ା ହେଲା ବେଳକୁ ପୁଣି ଭୂମିକମ୍ପ କମର ଭାଙ୍ଗି ଦେଉଛି। ନମ୍ବର 30, ଭୁବନେଶ୍ୱରରେ ଆରମ୍ଭ ହେଲା 3 ଦିନିଆ ନବମ କଳିଙ୍ଗ ସାହିତ୍ୟ ମହୋତ୍ସବ। ଜଗତୀକରଣ ଭାରତର ଡିଏନ୍ଏରେ ରହିଛି ଏବଂ ଆଗାମୀ ଦିନରେ ଆମ ଦେଶ କରୁଣାର ଜଗତୀକରଣ ସୃଷ୍ଟି କରିବା ପାଇଁ ପ୍ରୟାସ କରିବା ଉଚିତ ବୋଲି ନୋବେଲ ପୁରସ୍କାର ବିଜେତା କୈଳାସ ସତ୍ୟାର୍ଥୀ କହିଛନ୍ତି। 2014 ମସିହାରେ ନୋବେଲ ଶାନ୍ତି ପୁରସ୍କାର ବିଜେତା ସତ୍ୟାର୍ଥୀ ଭୁବନେଶ୍ୱରରେ ନବମ କଳିଙ୍ଗ ସାହିତ୍ୟ ମହୋତ୍ସବର ଉଦ୍ଘାଟନୀ ଅଧିବେଶନରେ ଯୋଗଦେଇ ଭାରତ ବିଶ୍ୱ ଶୀର୍ଷକରେ ଉଦ୍ବୋଧନ ଦେଇଥିଲେ। ବସୁଧୈବ କୁଟୁମ୍ବକମ୍ ଏବଂ ବିଷୟବସ୍ତୁ ଉପରେ ବିସ୍ତୃତ ବିବରଣୀ ଦେଇ ସତ୍ୟାର୍ଥୀ କହିଛନ୍ତି ଯେ ସମ୍ପୂର୍ଣ୍ଣ ସଂସ୍କୃତ ଶ୍ଲୋକରେ କୁହାଯାଇଛି ଯେ ମଣିଷ ଭୌଗୋଳିକ ସୀମା ଦ୍ୱାରା ବିଭାଜିତ ନୁହେଁ, ବରଂ ଏକ ବିଶ୍ୱ ପରିବାର ଅଧୀନରେ ଏକତ୍ରିତ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।